ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜୀବନରେ ଉତ୍ଥାନ ପତନ ଲାଗି ରହିଥାଏ। ଯେଉଁମାନେ ଏହି ସମୟରେ ସମ୍ଭାଳି ଯାଆନ୍ତି, ସେମାନେ ନିଜ ଜୀବନରେ ଏକ ଭଲ ସ୍ଥାନ ହାସଲ କରିନିଅନ୍ତି। କିନ୍ତୁ କିଛି ମଣିଷ ଖରାପ ସମୟ ସହିତ ତ ଲଢ଼ି ନିଅନ୍ତି, କିନ୍ତୁ ସେମାନଙ୍କର କିଛି ଅଭ୍ୟାସ ସେମାନଙ୍କୁ ଜୀବନସାରା ଆଗକୁ ବଢ଼ିବାକୁ ଦିଏ ନାହିଁ, ଯେଉଁଥିପାଇଁ ସେମାନେ ସର୍ବଦା ଗରିବ ରୁହନ୍ତି। ଆଜି ମୁଁ ଆପଣଙ୍କୁ କହିବି ମଣିଷର ଏମିତି ତିନୋଟି ଅଭ୍ୟାସ ବିଷୟରେ ଯାହା ତାଙ୍କୁ ଧନୀ ହେବାକୁ ଦିଏ ନାହିଁ। ଆସନ୍ତୁ ଜାଣିବା ଏହି ତିନୋଟି ଅଭ୍ୟାସ ବିଷୟରେ। ପ୍ରଥମତଃ, ବଡ଼ଙ୍କୁ ସମ୍ମାନ ନ କରିବା। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକିଏ ସଫଳ ହେଲା ପରେ ସେମାନଙ୍କର ବୟସ୍କମାନଙ୍କୁ ସମ୍ମାନ କରନ୍ତି ନାହିଁ ଏବଂ ସେମାନଙ୍କୁ ଅପମାନିତ କରନ୍ତି। ଏପରି ଲୋକମାନେ ଜୀବନରେ ଆଗକୁ ବଢ଼ିବାକୁ ସମର୍ଥ ହୁଅନ୍ତି ନାହିଁ ଏବଂ ନିଜର ଗୋଟିଏ ସ୍ଥାନରେ ହିଁ ରହିଯାଆନ୍ତି। ସେଥିପାଇଁ ସର୍ବଦା ବୟସ୍କମାନଙ୍କର ସମ୍ମାନ ଏବଂ ସେବା କରିବା ଉଚିତ। ବୟସ୍କମାନେ ହିଁ ସଠିକ୍ ମାର୍ଗଦର୍ଶନ କରିଥାନ୍ତି। ଦ୍ୱିତୀୟରେ, ଭୋଜନ ଛାଡ଼ିବା। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଲୋଭରେ ଅଧିକ ଭୋଜନ ନେଇଯାଆନ୍ତି, କିନ୍ତୁ ସେମାନଙ୍କର ଖାଇବା କ୍ଷମତା ସେତିକି ନଥାଏ, ସେଥିପାଇଁ ସେମାନେ ଖାଦ୍ୟ ଛାଡ଼ିଥାନ୍ତି। ଏହା ଅନ୍ନଦାତାଙ୍କର ଅପମାନ ହୋଇଥାଏ ଏବଂ ଭୋଜନର ଅପମାନ କରୁଥିବା ଲୋକ କେବେ ବି ଜୀବନରେ ଉନ୍ନତି କରିପାରନ୍ତି ନାହିଁ। ତୃତୀୟ ଓ ଶେଷରେ, ଜାଗା ଜାଗାରେ ଛେପ ପକାଇବା। ଫ୍ରେଣ୍ଡସ୍, କେବେ ବି ପାନ ମସଲା ଏବଂ ଗୁଟଖା ଚୋବାଇ ଇଆଡ଼େ ସିଆଡ଼େ ଛେପ ପକାଇବା ଉଚିତ ନୁହେଁ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କାନ୍ଥ ଏବଂ ସର୍ବସାଧାରଣ ଜାଗାରେ ଛେପ ପକାନ୍ତି। ଆପଣଙ୍କର ଏହି ଛୋଟ ଭୁଲ ପାଇଁ ବିଭିନ୍ନ ଲୋକଙ୍କୁ ସମସ୍ୟା ହୋଇଥାଏ। ଏମିତି କରିବା ଦ୍ୱାରା ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କ ମଧ୍ୟରେ ଏହି ତିନୋଟି ଅଭ୍ୟାସ ଟିକେ ବି ଥାଏ, ତାହେଲେ ଏପରି କରନ୍ତୁ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।